ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଏବେ ରାଜ୍ୟରେ ଶାସନ କରୁଥିବା ବିଜେପି ସରକାର ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରିଛନ୍ତି। ସରକାର ଗଠନ କରିବାର 3 ମାସ ଭିତରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବାକୁ ଥିବାବେଳେ ପ୍ରଥମ କିସ୍ତି ସେପ୍ଟେମ୍ବର 17 ତାରିଖରେ ପ୍ରଦାନ କରିଛନ୍ତି ସରକାର। କିନ୍ତୁ ଏଥିରୁ ବାଦ୍ ପଡ଼ିଛନ୍ତି ବହୁ ହିତାଧିକାରୀ। କାରଣ ଏଥିପାଇଁ ଆଧାରରେ ମୋବାଇଲ ନମ୍ବର ସଂଯୋଗୀକରଣ ଆଉ ବ୍ୟାଙ୍କ ଖାତାର କେୱାଇସି ଏବଂ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ସଂଯୋଗୀକରଣ କରିପାରିନାହାନ୍ତି ବହୁ ହିତାଧିକାରୀ। ଆଉ ଏଥିପାଇଁ ପ୍ରତିଦିନ ଆଧାର କେନ୍ଦ୍ର ଆଉ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ୍ ଏବଂ ଶହ ଶହ ସଂଖ୍ୟାରେ ମହିଳାମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। କିଏ କହୁଛି 7 ଦିନ ହେଲା ଆସିଲାଣି ତ ଆଉ କିଏ କହୁଛି ରାତିରୁ ଆସି ଲାଇନ୍ରେ ଅଛି, ଏପର୍ଯ୍ୟନ୍ତ ଆମ କାମ ହୋଇପାରୁନି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବନ୍ଧକଟା ଶାଖାରେ କର୍ମଚାରୀ ଅଭାବ କାରଣରୁ କାମ କରିବାକୁ ଅଧିକ ସମୟ ଲାଗୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଅପେକ୍ଷାରତ ମହିଳା। ଏମିତିକି ଅସ୍ୱାଭାବିକ ଭିଡ଼ ଯୋଗୁଁ ମହିଳା ମହିଳାଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା।
ଆମେ ରାତି 4ଟାରୁ ଆସି ଲାଇନ୍ ଦେଇଛୁ। 8 ଦିନ ହେଲାଣି ଆସୁଛୁ, ଫେରି ଯାଉଛୁ। ଏଇ ସୁଭଦ୍ରା ଯୋଜନା ସାରା କରିଛନ୍ତି, 8 ଦିନ ହେଲାଣି। କହୁଛନ୍ତି ଯେ କେୱାଇସି ଭର ଆଉ ଡିବିଟି କର ଆଉ ତମ ବ୍ୟାଙ୍କ ପାସବୁକ୍ ଠିକ୍ ନାହିଁ। ଆମ ବ୍ୟାଙ୍କ ପାସବୁକ୍ରେ ଫେରେ ପଇସା ଆସୁଛି, ଯାଉଛି, ଡିପୋଜିଟ୍ ହେଉଛି, ସବୁ କରୁଛୁ ଆମେ। ହଁ, କର୍ମଚାରୀ ଅଭାବ ଆଉ ବ୍ୟାଙ୍କରେ ବି ଦୁନିଆ ଝାମେଲା କରୁଛନ୍ତି। ଦେଖନ୍ତୁ ସାର୍, ଦେଖନ୍ତୁ କେତେ ଭିଡ଼ ଅଛି।
5-6 ଦିନ ହେଲା ଆସୁଛୁ। ଆଜି 8:30 ବେଳୁ ଆସିଲୁ, 10ଟା, 10:30ରେ। ଏତେ କର୍ମଚାରୀ ଅଭାବ, ବାରମ୍ବାର ଆସି ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। 5-6 ଦିନ ହେଲା ହିଁ ଆସୁଛୁ, କାଲି କେବଳ ଛୁଟି ଥିଲା। ନା, ପ୍ରତିବାଦ କଲେ ବି କର୍ମଚାରୀ ଅଭାବ ଯୋଗୁଁ ସେମାନେ କିଛି କାମ କରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ବାରମ୍ବାର ଲେଉଟିକିରି ଯାଉଛୁ।
କେନ୍ଦ୍ରାପଡ଼ାର ଅନିରୁଦ୍ଧ ଦାସ ରିପୋର୍ଟ, ରାଜ୍ୟ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।